ପାଟଣାଗଡ଼ରେ ଦୁଇ ନକଲି ଅଧ୍ୟାପକ ଚିହ୍ନଟ। ପାଟଣାଗଡ଼ ଥାନାରେ ମାମଲା ରୁଜୁ। ଦୁଇ ନକଲି ଅଧ୍ୟାପକ ଯୋଗୀମୁଣ୍ଡା କଲେଜର ଦୁଇ ନକଲି ଅଧ୍ୟାପକ ନରେନ୍ଦ୍ର ନାଗ ଓ ଲିଙ୍ଗରାଜ ମେହେର। ଦୁଇ ନକଲି ଅଧ୍ୟାପକ 40 ଲକ୍ଷରୁ ଅଧିକ ଟଙ୍କା ସରକାରୀ ତହବିଲରୁ ନେଇଛନ୍ତି। ଦୁଇ ନକଲି ଅଧ୍ୟାପକଙ୍କ ନାଁରେ କଲେଜ ଅଧ୍ୟକ୍ଷ ଅଶୋକ ତ୍ରିପାଠୀ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏତଲାକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିଛି।